ବନ୍ଧୁଗଣ, ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଭାବସମୁଦ୍ର ପଢ଼ି ବହୁ ସୁନ୍ଦର ମତାମତ ପ୍ରଦାନ କରିଛନ୍ତି। ବହୁ ଦିନ ମଧ୍ୟ ଅପେକ୍ଷା କରିଥିଲେ। ଅନେକେ ମୋତେ ଅନୁରୋଧ କରିଥିଲେ ଯେ ଭାବସମୁଦ୍ର ଆଲୋଚନା କରନ୍ତୁ। ମୁଁ ଆଲୋଚନା କରିଛି, ଆପଣମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ଅନେକ ଅନୁରୋଧ କରିଛନ୍ତି ଭାବ ସମୁଦ୍ର ଉପରେ MCQ କରିବା ପାଇଁ। ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଆଜି ଭାବ ସମୁଦ୍ରର MCQ ଦେଉଛି। ସଙ୍ଗେ ସଙ୍ଗେ ମୁଁ ଉତ୍ତର ଦେବି ନାହିଁ, ମନେ ରଖନ୍ତୁ। 10 ଦିନ ପରେ ମୁଁ ଭାବ ସମୁଦ୍ରର MCQର ଆନ୍ସର୍ ଦେବି, 10-12 ଦିନ ପରେ। ତା ଭିତରେ ଆପଣମାନେ ପଢ଼ିବେ, ପାଠଟାକୁ ଶୁଣିବେ, ତା ଭିତରେ ଥିବା ଉତ୍ତରକୁ ଖୋଜିବେ, ତାହେଲେ ଯାଇକି ଆପଣମାନଙ୍କର ପ୍ରସ୍ତୁତି ପର୍ବ ଠିକ୍ ଭାବରେ ଚାଲିବ। କାହିଁକି ମୁଁ ଚାହୁଁନି ଯେ ଉତ୍ତର ମୁଁ ସଙ୍ଗେ ସଙ୍ଗେ କହିଦେବି ଓ ଆପଣମାନେ ଉତ୍ତର ପାଇକି ସନ୍ତୁଷ୍ଟ ହୋଇଯିବେ। ତାହେଲେ କ'ଣ ହେବ ନା, ଆପଣଙ୍କର ଖୋଜିବାଟା ବନ୍ଦ ହେଇଯିବ। ଖୋଜିବାଟା ବନ୍ଦ ହେଇଗଲେ ଆପଣମାନେ କ'ଣ ଭାବୁଛନ୍ତି ଯେ ମୋର ସବୁ ପ୍ରଶ୍ନ ଗୁଡ଼ିକ SSBରେ ନେଟ୍ରେ ଆସିବ? ସେମିତି ସମ୍ଭାବନା ନାହିଁ। ମୁଁ ଚେଷ୍ଟା କରୁଛି ସମ୍ଭାବନାରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେବା ପାଇଁ। ଏହା ବାହାରେ ମଧ୍ୟ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ସଙ୍ଗେ ସଙ୍ଗେ ଉତ୍ତର ଖୋଜିବେନି। ଉତ୍ତର ମୁଁ ଯଥା ସମୟରେ ଦେବି ଏବଂ ଆପଣମାନେ ନିଜେ ଉତ୍ତର ଖୋଜି ନିଜର ଜ୍ଞାନ ପିପାସାକୁ ଆଗକୁ ନେବେ, ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବେ। ତାହେଲେ ଯାଇ ଆପଣମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସଫଳ ହେଇପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କ୍ଷୀରୋଦ ଚନ୍ଦ୍ର ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଭାବ ସମୁଦ୍ରର MCQ ଡାକୁଛି, ଶୁଣନ୍ତୁ। ଭାବ ସମୁଦ୍ରର MCQ। ଭାବ ସମୁଦ୍ର ଗ୍ରନ୍ଥର ପ୍ରଥମ ମୁଦ୍ରଣ କେବେ ପ୍ରକାଶ ପାଇଥିଲା? ଭାବ ସମୁଦ୍ର ଗ୍ରନ୍ଥଟି ପୁସ୍ତକ ଭାବରେ କେବେ ପ୍ରଥମେ ପ୍ରକାଶ ପାଇଥିଲା? ଦ୍ୱିତୀୟ ପ୍ରଶ୍ନ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ବଳରାମ ଦାସଙ୍କ ଜନ୍ମ କେଉଁ ମସିହା ବୋଲି କହିଛନ୍ତି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ ବଳରାମ ଦାସଙ୍କ ଜନ୍ମ କେଉଁ ମସିହା ବୋଲି କହିଛନ୍ତି? ତୃତୀୟ ପ୍ରଶ୍ନ, ବଟ ଅବକାଶ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଆଉ ଥରେ ପ୍ରଶ୍ନଟି, ବଟ ଅବକାଶ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଚତୁର୍ଥ ପ୍ରଶ୍ନ, ବେଦାନ୍ତ ସାର ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା ଗଜପତି ପ୍ରତାପରୁଦ୍ର ଦେବଙ୍କ କେଉଁ ଅଙ୍କରେ ଲେଖା ଶେଷ ହୋଇଥିଲା? ବେଦାନ୍ତ ସାର ଗୁପ୍ତ ଗୀତା ଗଜପତି ପ୍ରତାପ ରୁଦ୍ର ଦେବଙ୍କ କେଉଁ ଅଙ୍କରେ ଲେଖିବା ଶେଷ ହୋଇଥିଲା? ପଞ୍ଚମ ପ୍ରଶ୍ନ, ଶିଶୁ ଅନନ୍ତଙ୍କ କେଉଁ ଗ୍ରନ୍ଥରେ ବଳରାମ ଦାସଙ୍କ ଅବସ୍ଥାନ ସମ୍ପର୍କରେ ଉଲ୍ଲେଖ ଅଛି? ଶିଶୁ ଅନନ୍ତ ଦାସଙ୍କ କେଉଁ ଗ୍ରନ୍ଥରେ ବଳରାମ ଦାସଙ୍କ ଅବସ୍ଥାନ ସମ୍ପର୍କରେ ଉଲ୍ଲେଖ ଅଛି? ଅବସ୍ଥାନ ଅର୍ଥାତ୍ କେଉଁଠି ରହୁଛନ୍ତି। ଷଷ୍ଠ ପ୍ରଶ୍ନ, ବଳରାମ ଗଦି କେଉଁ ସ୍ଥାନରେ ରହିଛି? ବଳରାମ ଗଦି କେଉଁ ସ୍ଥାନରେ ରହିଛି? ସପ୍ତମ ପ୍ରଶ୍ନ, ବୈଷ୍ଣବ ଲୀଳାମୃତ ଅନୁଯାୟୀ ବଳରାମ ଦାସ କେଉଁ ମସିହାରେ ଦେହତ୍ୟାଗ କରିଥିଲେ? ବୈଷ୍ଣବ ଲୀଳାମୃତ ଅନୁଯାୟୀ ବଳରାମ ଦାସ କେଉଁ ମସିହାରେ ଦେହତ୍ୟାଗ କରିଥିଲେ? ଅଷ୍ଟମ ପ୍ରଶ୍ନ, ମୁହିଁ ହୀନ ପାପୀ ବିଶେଷ ଶୂଦ୍ର ଯୋନି, ମୁହିଁ ହୀନ ପାପୀ ବିଶେଷ ଶୂଦ୍ର ଯୋନି ବଳରାମ ଦାସ ତାଙ୍କର କେଉଁ ଗ୍ରନ୍ଥରେ ଏହା ଲେଖିଛନ୍ତି? ମୁହିଁ ହୀନ ପାପୀ ବିଶେଷ ଶୂଦ୍ରଯୋନି ବଳରାମ ଦାସ ତାଙ୍କର କେଉଁ ଗ୍ରନ୍ଥରେ ଏହା ଲେଖିଛନ୍ତି? ନବମ ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି?
ଦଶମ ପ୍ରଶ୍ନ, ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? ଦଶମ ପ୍ରଶ୍ନ ନା, ଏକାଦଶ ପ୍ରଶ୍ନ। ଏକାଦଶ ପ୍ରଶ୍ନ, ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଇଥିଲେ? ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଇଥିଲେ? ଦ୍ୱାଦଶ ପ୍ରଶ୍ନ, ହରି କାହା ପିଠିରେ ବସି ଲଙ୍କାକୁ ଗମନ କରିଥିଲେ? ହରି କାହା ପିଠିରେ ବସି ଲଙ୍କାକୁ ଗମନ କରିଥିଲେ? ତ୍ରୟୋଦଶ ପ୍ରଶ୍ନ, ହରି କାହାର ଗୋଗୋଷ୍ଠ ଗୁହାଳେ ରହିଥିଲେ? ହରି କାହାର ଗୋଗୋଷ୍ଠ ଦୁଆରେ, ହରି କାହାର ଗୋଗୋଷ୍ଠ ଗୁହାଳେ ରହିଥିଲେ? ଚତୁର୍ଦ୍ଦଶ ପ୍ରଶ୍ନ, ହରି କାହାକୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଥାନ୍ତି? ଧାଡ଼ିଟି ଅଛି, ପଦଟି ଅଛି, ହରି କାହାକୁ ଭେଟ ନ ଦେଇ ଭୃତ୍ୟଙ୍କୁ ଭେଟ ଦେଇଥାନ୍ତି? ପଞ୍ଚଦଶ ପ୍ରଶ୍ନ, କାହାର ଗର୍ବ ଭଞ୍ଜନ ପାଇଁ ଭୀମଙ୍କୁ ହରି ଜଳରେ ବୁଡ଼ାଇଥିଲେ? କାହାର ଗର୍ବ ଭଞ୍ଜନ ପାଇଁ ଭୀମଙ୍କୁ ହରି ଜଳରେ ବୁଡ଼ାଇଥିଲେ? ଦୁର୍ଯ୍ୟୋଧନ କେଉଁ ରାଜବଂଶର? ଦୁର୍ଯ୍ୟୋଧନ କେଉଁ ରାଜବଂଶର? 17, ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ କ'ଣ ବୋଲି ନାମିତ କରିଛନ୍ତି? ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ ସେଇ ପଦରେ କ'ଣ ବୋଲି ନାମିତ କରିଛନ୍ତି? ଅଷ୍ଟାଦଶ ପ୍ରଶ୍ନ, କେଉଁ ସ୍ଥାନରେ ଲକ୍ଷେ ରାଜା ମିଳିତ ହୋଇଥିଲେ? କେଉଁ ସ୍ଥାନରେ ଲକ୍ଷେ ରାଜା ମିଳିତ ହୋଇଥିଲେ? 19ତମ ପ୍ରଶ୍ନ, ରଥ ସିଂହଦ୍ୱାରରେ ଲାଗିବା ପରେ କିଏ କବାଟ ପକାଇଥିଲେ? ରଥ ସିଂହଦ୍ୱାରରେ ଲାଗିବା ପରେ କିଏ କବାଟ ପକାଇଥିଲେ? 20ତମ ପ୍ରଶ୍ନ, ଶେଷ ପ୍ରଶ୍ନ, ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ମୁଁ ଭାବୁଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ ପାଇପାରିବେ। ଉତ୍ତର ଲେଖିବେ କମେଣ୍ଟ ବକ୍ସରେ ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏହିପରି ଅଭ୍ୟାସ କଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ନିଜ ପରୀକ୍ଷାରେ ସଫଳ ହେବେ ଏବଂ ସେହି ସଫଳତା ମଧ୍ୟ ମୁଁ କାମନା କରୁଛି, ଶୁଭକାମନା ଜଣାଉଛି। ଆଜି ପାଇଁ ଏତିକିରେ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟ ଅଧ୍ୟାୟରେ ଆପଣ କ'ଣ ଶୁଣିବା ପାଇଁ ଚାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଏବଂ ସେହି ଅନୁସାରେ ମୁଁ ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରୁଛି। ନମସ୍କାର, ଧନ୍ୟବାଦ ବନ୍ଧୁଗଣ।